ରାଜ୍ୟସଭାରେ ଉଠିଲା ବଳକା ଚାଉଳ ପ୍ରସଙ୍ଗ। ସାଂସଦ ସସ୍ମିତ ପାତ୍ର କହିଲେ, ରାଜ୍ୟରେ ବଳକା ପଡ଼ିଛି 30 ଲକ୍ଷ ଟନ୍ ଚାଉଳ, ତୁରନ୍ତ ଉଠାଇବାକୁ ଦାବି। ସବସିଡି ବାବଦକୁ କେନ୍ଦ୍ର ଉପରେ ବାକି ପଡ଼ିଛି 5616 କୋଟି ଟଙ୍କା। ରାଜ୍ୟସଭାରେ ଓଡ଼ିଆରେ ଜଣାଇଲେ ଦାବି। ରାଜ୍ୟରେ କରୋନା ମୁକାବିଲା ନେଇ ବୈଠକ। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱର ଏକ୍ସଆଇଏମ୍ବିରେ 21 ଜଣ ପଜିଟିଭ୍ ଚିହ୍ନଟ ପରେ ଅନୁଷ୍ଠାନକୁ ସିଲ୍ କଲା ବିଏମ୍ସି। ପ୍ରବେଶ ପ୍ରସ୍ଥାନ ଉପରେ କଟକଣା। ରାଜ୍ୟରେ 24 ଘଣ୍ଟାରେ 146 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 35 ଆକ୍ରାନ୍ତ। କାୟା ମେଲାଉଛି କରୋନା। ଲଗାତାର ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ସପ୍ତାହେ ଭିତରେ 67% ବଢ଼ିଛି ସଂକ୍ରମଣ। 24 ଘଣ୍ଟାରେ 46,000ରୁ ଉର୍ଦ୍ଧ୍ୱ ମାମଲା ଚିହ୍ନଟ। କେବଳ ମହାରାଷ୍ଟ୍ରରେ 30,000ରୁ ଅଧିକ ରୋଗୀ ଚିହ୍ନଟ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂର୍ଯ୍ୟ ମନ୍ଦିର ପରିଦର୍ଶନ ଓ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ। ଓଟିଡିସି ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ, ବିଶ୍ରାମ ବ୍ୟବସ୍ଥା। ଅପରାହ୍ନ 4ଟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ। ମାହାଙ୍ଗା ପ୍ରସଙ୍ଗରେ ବିଧାନସଭାରେ ଅଚଳାବସ୍ଥା। ବିରୋଧୀ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ବିଜେଡି କହିଲା, ଅପରାଧରେ ଜଡ଼ିତ ଶାରଦା ପ୍ରଧାନଙ୍କୁ ସୁରକ୍ଷା ଦେବାକୁ ବିଜେପିର ଡବଲ ଷ୍ଟାଣ୍ଡାର୍ଡ।